ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ଅନ୍ତର୍ଗତ କପାସିରା ପଞ୍ଚାୟତ ଜିଆର୍ଏସ୍ ଡାଙ୍ଗଙ୍କ ନାଁରେ ଆଣିଲେ ଅଭିଯୋଗ ଗାଁର ଲୋକେ। ଯେଉଁ ଦିନଠାରୁ କପାସିରା ପଞ୍ଚାୟତରେ ଜଏନ୍ କରିଛନ୍ତି, ସେହି ଦିନଠାରୁ ପଞ୍ଚାୟତକୁ ଆସୁନାହାନ୍ତି ଜିଆର୍ଏସ୍। ଫୋନ୍ ମାଧ୍ୟମରେ ଯୋଗାଯୋଗ କଲେ ଆଜି ଯିମି କାଲି ଯିବି କହି ଆସୁନାହାନ୍ତି ଜିଆର୍ଏସ୍। ଏଭଳି ଏକ ଅଭିଯୋଗ ଆଣିଛନ୍ତି ଗାଁର ଚୂଡ଼ାମଣି ପ୍ରଧାନ। ଚୂଡ଼ାମଣି ପ୍ରଧାନଙ୍କ କହିବା ଅନୁସାରେ ଏମ୍ଜିଏନ୍ଆର୍ଏସ୍ ଡିମାଣ୍ଡ ଫର୍ମରେ ଦସ୍ତଖତ କରିବାକୁ କହିଥିଲେ, କିନ୍ତୁ ଜିଆର୍ଏସ୍ ଡାଙ୍ଗ କହିଥିଲେ ସେ କାମ ମୋର ନୁହେଁ ବୋଲି କହିଛନ୍ତି ଚୂଡ଼ାମଣି ପ୍ରଧାନଙ୍କୁ।
ଚୂଡ଼ାମଣି ପ୍ରଧାନ, ମୁଇଁ କପାସିରା ଜିପିର, ଡୁଙ୍ଗୁରିପାଲି ବ୍ଲକ କପାସିରା ଜିପିର କପାସିରା ଗାଁର ଚାଷୀ ଏ। ଆଉ ମୁଇଁ ଇ ବର୍ଷ MGNREGSରୁ ହର୍ଟିକଲଚର ତରଫରୁ ଆପଲ୍ ବି ବଡ଼ ବଡ଼ ଯେନ୍ ବୁରୋ ଗଛ ଯୋଗେଇଛେଁ। ଆଉ ଏଥିର୍ଲାଗି ଆମର୍ ଲେବର୍ ପଇସା ଯେନ୍ଟା ପଡ଼୍ସି, ଲେବର୍ମାନଙ୍କୁ ଆମେ ବର୍ଗି ବୁର୍ଗା ଦେସୁଁ, ସେମାନେ ଆଏସନ୍ ଆରୁ ତାକର୍ ପଇସା ସେମାନେ ଫେର୍ ଆମର୍ ଡିପାର୍ଟମେଣ୍ଟ ବାଲେ ଯେନ୍ ପକାସନ୍। ଇ ପଞ୍ଚାୟତ ବାଲେକର ଯେନ୍ GRS ଅଛନ୍, ଇ GRS ମାନେ ଇଠାନୁ ତାଙ୍କର୍ ସେ ଡିମାଣ୍ଡକେ ସାଇନ୍ କରସନ୍। ଇଏ ତ ମାସେ ହେଲାନ ଆଜ୍ଞା, ପଞ୍ଚାୟତ ଅଫିସ୍କେ ଦୌଡ଼ି ଦୌଡ଼ି ଅଥା ହେନ, ମାସେ ହେଲାନ ନି ଆଏବାର୍। ମାସେ ପରେ ଯେତେବେଲେ ମୁଇଁ ତାକୁ ଯୋଗାଯୋଗ କଲି, ଇମାନେ ବୋଲୁଛନ୍ କାମ୍ ଥିଲେ ତ ଯିମି, ନା ହେଲେ ନାଇଁ। ଇନେ ଆଉର୍ ପଚରା ପୁଚରି କଲି ଇଏ ଆର୍ ଯେନ୍ ମାନେ ଯେନ୍ ମୋର୍ ସାଙ୍ଗସାଥି ମାନେ ଯେନ୍ ମାନେ ଗଛ ଯୋଗେଇଛନ୍, ଆମ୍ ଗଛ ଯୋଗେଇଛନ୍, ତାପରେ ଇ ବୁରୋ ଗଛ ବି ଯୋଗେଇଛନ୍, ମାୟା ଗଛ ଯୋଗେଇଛନ୍, ସେମାନେ ଜବ୍ କାର୍ଡ଼ ମାନେ ବନାମି ବୋଲୁଛନ୍ ବି ନି ବନେଇ ପାରବାର୍। ମାର୍ଚ୍ଚ ମାସ ବି ହେଲାନ, ମାର୍ଚ୍ଚ ମାସ ପରେ ଆର୍ ପଇସା ବି ନେଇ ଦିଅନ୍। ବୋଲେ ଚାଷୀକେ ଇ ପ୍ରକାର ମାନେ ଅସହଯୋଗ କରୁଛନ୍ ଆଉ ହଇରାଣ କରୁଛନ୍।
ଏ ବିଷୟରେ କାହାକେ ଆଗରୁ ଜଣେଇଛନ୍ତି?
ଇ ବିଷୟରେ ସିଧାସଳଖ ମୁଇଁ ତାଙ୍କର ଥାନେ ଫୋନ୍ରେ ଯେତେବେଳେ ଯୋଗାଯୋଗ କଲି, ସେ ବୋଇଲେ ମୋର୍ କାମ୍ ଥିଲେ ତ ଯିମି, ଆର୍ ହେଟା ମୋର୍ କାମ୍ ନେଇ ସେ ଇଟା ବୋଇଲେ। ବୁଆ, ମୁଇଁ ତ ଏତେ ଦିନ ହେଲାନ ମୁଇଁ କରିକିରି ଆଉଛେଁ। ଇତାର୍ ଆଗରୁ ଆଜ୍ଞା ମୁଇଁ ବି ବଗିଚା ବନେଇ ସାରିଛେଁ, ମୋର୍ ସାଙ୍ଗସାଥି ମାନେ ବି ବଗିଚା ବନେଇ ସାରିଛନ୍। ଏନ୍ତା MGNREGS GRS ମାନଙ୍କ ଠାନୁ ଆମେ ଡିମାଣ୍ଡରେ ସାଇନ୍ କରାସୁଁ ଆର୍ ଆମର୍ ଅଫିସ୍ରେ ଆମେ ଦେଇଦେସୁଁ। ଅଫିସ୍ ବାଲେ ଆସନ୍ ସେମାନେ, ତାପରେ ଆମର୍ MR ମାନେ ବାହାର କରାସନ୍ ଆର୍ ଲେବର୍ମାନଙ୍କୁ ଯେନ୍ ପଇସା ମାନେ ପଡ଼୍ସି, ଲେବର୍ ମାନେ ସେ ପଇସା ନେସନ୍, ସେ ଉପରେ ଶହେ ରହିକିରି ନଉଛନ୍। ଯେ ଆମର୍ ହିସାବରେ ସେମାନେ ଲେବର୍ମାନଙ୍କୁ ଆମେ ବର୍ଗି ଦେଇଦେସୁଁ, ସେମାନେ କରିଦେଉଛନ୍। ଆଉ ପଇସା ନେଇ ପାରିଲେ ଆମର୍ ହାତୁ ଆମକୁ ଦେବାରେ ପଡ଼ବା। ବୋଲେ ଆମେ ଆମର୍ ଘର ଦ୍ୱାର ଜମି ବାଡ଼ି ବିକି ବୁକା ଦେବା ପଡ଼ବା, ଯେନ୍ତା ଅବସ୍ଥା ହେଲାନ। ବୋଲେ ଏନ୍ତା ଅଫିସର ଯଦି କାମ ଯଦି ନେଇନ ବୋଲେ ଏନ୍ତା ଅଫିସରେ ଆଉ କାଁ ହେଲେ ଇଏ ଇନେ ରଖା ହଉଛି? ଯଦି ସେ GRS କାମ ନେଇନ ବୋଲେ ଇନେ GRS post ଦିଆ ନେଇ ଯାଉ, ନହେଲେ ଯଦି କାମ ଅଛି ଆର୍ ନେଇ ଆବାର୍ ବୋଲେ ଏନ୍ତା GRS କେ ରଖା ନେଇ ଯାଉ। ଇତାର ଆଗରୁ ଆଜ୍ଞା GRS ମାନେ ଥିଲେ, ଆମେ ସାଇନ୍ ମାନେ କରୁଥିଲୁ, ସେମାନେ ତ ଆଉଥିଲେ ଆର୍ ଆମର୍ ସାଇନ୍ ମାନେ ବି ସବୁ କରାକରି କରିକି ଆମେ ଅଫିସ୍କେ ଦଉଥିଲୁ। ଆଉ ଇଟା ତ ଏବେ କାଣା ନୂଆ ଆଇନ କାନୁନ ବାହାର କରୁଛନ୍ ଯେ ମୋର୍ କାମ ପଡ଼ଲେ ଯିମି, ନହେଲେ ନାଇଁ ବୋଲୁଛନ୍। ମୁଇଁ ଏବେ ପଚାରିନି ଇଏ ଯେ ଆମର୍ ମାୟା ଗଛ ଜଣେ ବାଘ ବୋଲସନ୍ ଜଣେ ଇଏ କରିମି ବୋଲୁଛେ, ବୋଲେ ସେ ତାର୍ ବି ଡିମାଣ୍ଡ ନେଇ ଭରି ପାରବାର୍, ତାର୍ ତିନି ଚାରିଟା ଜବ୍ କାର୍ଡ଼ ନୂଆଟା ବନାବାର୍ ଅଛି ବୋଲେ ସେ ବନାବାର୍ ଲାଗି ବି ସେମାନେ ନେଇ ଆସି ପାରବାର୍। ଇ ପ୍ରକାର ଅବ୍ୟବସ୍ଥା ହେଇକିରି ଅଛେ। କପାସିରା ଜିପିରେ ଗୁଠେ ବି NREGS କାମ ହେଥିର୍ ନେଇ ହେଇପାରବାର୍। ଆର୍ ଇନର୍ ଲୋକମାନେ ବାଧ୍ୟ ହେଇକିରି ହେଥିର୍ ଦାଦନ ଖଟି ଯିବାର୍ ଲାଗି ବାଧ୍ୟ ହେବେ। ତ ଇତାର ସ୍ଥାୟୀ ପ୍ରତିକାର କରାଯାଉ ଆର୍ ଇ ପ୍ରକାର ଅଫିସରକେ କଠୋର କାର୍ଯ୍ୟାନୁଷ୍ଠାନ ନେବା।